ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ତିନି ଚାରିଟା ଷ୍ଟଲ୍ରେ ଯାଇକି ମୁଁ ଚାଖିଲି। ମୁଁ ଭାଇ ସଜ୍ଜନ ଶର୍ମାଙ୍କୁ, ଅଭିଳାଷ ଆଉ ଅନ୍ୟମାନେ ସମସ୍ତେ ଯେଉଁ ମିଶିକି ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଓଡ଼ିଶାର ଖାଦ୍ୟର ଯେଉଁ ସଫ୍ଟ ପାୱାର, ହଜାର ହଜାର ବର୍ଷ ହେଲା ଯେତେବେଳେ ଆମର ସାଧବମାନେ ଯାଉଥିଲେ ସାଉଥ୍ ଇଷ୍ଟ ଏସିଆକୁ, ଆପଣ ଏବେ ବି ଯାଇ ଦେଖନ୍ତୁ ଇଣ୍ଡୋନେସିଆରେ, ଥାଇଲାଣ୍ଡରେ, ଶ୍ରୀଲଙ୍କାରେ ସେଇ ପ୍ରଭାବଟି ଅଛି। ଆପଣ ଯଦି ଥାଇଲାଣ୍ଡରେ ଯାଇକି ତାଙ୍କର ସୁଇଟ୍ ଡିଶ୍ ଗୁଡ଼ା ଖାଇବେ, ଆମର ଗାଁରେ ଯେଉଁ ପ୍ରକାର ପିଠା ତିଆରି ହୁଏ, ଆମର ଗାଁରେ ନଡ଼ିଆରୁ ବିଭିନ୍ନ ଜିନିଷ ତିଆରି ହୁଏ, ଏକଦମ ଆଇଡେଣ୍ଟିକାଲ। ମଝିରେ ବହୁତ ଶତାବ୍ଦୀ ପୁରା ଦେଶ, ଓଡ଼ିଶା ମଧ୍ୟ ପଛରେ ପଡ଼ିଯାଇଥିଲା। ଏବେ ପୁଣି ଥରେ ଯେଉଁ ଗୋଟେ ରିବର୍ଥ ହେଉଛି ଗୋଟେ, ଏବଂ ଓଡ଼ିଆମାନଙ୍କର ଖାଦ୍ୟ ପ୍ରତି ଆମର ଗୋଟେ ବହୁତ ବଡ଼ ରେଞ୍ଜ ଅଛି। ଆମର ଭେଜିଟେରିଆନ୍ ଖାଇବାରେ ବି ବହୁତ ପ୍ରକାରର ଆଇଟମ୍ ଅଛି। ଆମର ମାଛ, ସି ଫୁଡ଼୍, ଅନ୍ୟ ନନ୍ଭେଜ୍ରେ ବି ବହୁତ ରୁଚି ଅଛି। ତ ଆଜି ଏଠି ଦେଖିବାକୁ ମିଳୁଛି ଖାସ କରିକି ଓଡ଼ିଶାର ବିଭିନ୍ନ କୋଣରୁ ବିଭିନ୍ନ ସ୍ପେଶାଲିଟି ଆଇଟମ୍ ଗୁଡ଼ା, ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଆପଣ ଦେଖିପାରୁଛନ୍ତି ଯେଉଁ ଗହଳି ଅଛି, ଏଇଟା ଅତି ଲୋକପ୍ରିୟ ଆୟୋଜନ ହେଇଛି ଏଇଟା। ମୁଁ ବହୁତ ବହୁତ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏଇଟା ପ୍ରତିବର୍ଷ ରେଗୁଲାରଲି ଏଭଳି ହଉ।
ରସାବଳି ଖୋଜୁଥିଲେ।
ମୁଁ କିନ୍ତୁ ବହୁତ ଜିନିଷ ଅନ୍ୟ ଟ୍ରାଏ କଲି। ମୁଁ ଦହିବରା ଆଳୁଦମ ଖାଇଲି, ଛେନାପୋଡ଼ ଖାଇଲି, ମୁଁ ଚିଙ୍ଗୁଡ଼ି ଡାଲମା ଖାଇଲି। ବହୁତ ଅନ୍ୟ ଷ୍ଟଲ୍ରେ ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ମୁଁ ମଟର ଘୁଗୁନି ବି ଖାଇଲି, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଭୁବନେଶ୍ୱରର ଏଇଠି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆସିକି ଆପଣ ଏଠି ୟାର ଫାଇଦା ନିଅନ୍ତୁ। ଆଉ ଆମର ଓଡ଼ିଶାର ଯାହା ଯେଉଁ ଯେଉଁ ଖାଦ୍ୟ ଆପଣ ଖୋଜୁଛନ୍ତି ବିଭିନ୍ନ କୋଣରୁ, ସବୁ ଏଠି ମିଳୁଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।